ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଡୂମାଲପାଲି ଗ୍ରାମର ଏକ ଶିକ୍ଷିତ ଯୁବ ଚାଷୀ ନିଜ ପରିଶ୍ରମ ଓ ଦୃଢ ସଂକଳ୍ପରେ ଲେଖିଛନ୍ତି ନୂଆ ଇତିହାସ। ଶିକ୍ଷିତ ଚାଷୀ ସୁଶୀଲ ସାହୁ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗର ଗଭୀର ନଳକୂପ ଯୋଜନା ସାହାଯ୍ୟରେ ଆଜି ଚାଷରେ ଗଢ଼ିଛନ୍ତି ସଫଳତାର ନୂଆ ଦୃଷ୍ଟାନ୍ତ। ଦିନେ ଯେଉଁଠାରେ ଟାଙ୍ଗରା ଭୂଇଁ ଥିଲା, ଆଜି ସେଠାରେ ସୁନାର ଫସଲରେ ପରିପୂର୍ଣ୍ଣ କରିଦେଇଛନ୍ତି ସୁଶୀଲ। ଧାନ ଚାଷର ସୀମା ଛାଡ଼ି ସେ ଚାଷ କରୁଛନ୍ତି ପୋଟଳ, କଲରା, ବାଇଗଣ ପରି ବିଭିନ୍ନ ଅଣ ଧାନ ଫସଲ। ଫଳରେ ଆଜି ସୁଶୀଲ ସାହୁ ନିଜେ ସ୍ବାବଲମ୍ବୀ ହେବା ସହିତ ଗ୍ରାମର ଅନେକ ଶ୍ରମିକକୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି। ଯେଉଁ ଶ୍ରମିକମାନେ ପୂର୍ବରୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ, ସେମାନେ ଏବେ ନିଜ ଗ୍ରାମରେ ହସ ମୁଖରେ କାମ କରୁଛନ୍ତି। ପୂର୍ବେ ଯେଉଁ ଭୂମି ଥିଲା ଶୁଷ୍କ ଓ ଚାଷବାସ ଅଯୋଗ୍ୟ, ଆଜି ସେହି ଟାଙ୍ଗରା ଭୂଇଁରେ ଫୁଟିଉଠିଛି ସୁନାର ଫସଲ। ସବୁଜ ଫସଲ ଓ ଫଳ ଫଳିଥିବା ବଗିଚା ଦେଖି ଗ୍ରାମବାସୀଙ୍କ ମନ ମୋହିନେଉଛି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗର ଗଭୀର ନଳକୂପ ଯୋଜନାର ଭରପୁର ଫାଇଦା ଉଠାଇ ସୁଶୀଲ ଟାଙ୍ଗରା ଭୂଇଁରେ ଅଣଧାନ ଚାଷ କରି ସଫଳ ଚାଷୀ ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି। ଡୂମାଲପାଲି ଗ୍ରାମର ଯୁବ ଚାଷୀ ସୁଶୀଲ ସାହୁ ନିଜ ପରିଶ୍ରମ ଓ ସଂକଳ୍ପରେ ଲେଖିଛନ୍ତି ନୂଆ ଇତିହାସ।
ଜୁହାର, ମୋ ନାଁ ସୁଶୀଲ କୁମାର ସାହୁ, ଗାଁ ଡୁମାଲପାଲି, ଭଟଲି ଥାନା। ଏଇଟା ଚାଷ ଆମେ ଗଭୀର ନଳକୂପ ଯୋଜନାରେ ଏଇଟା ବୋରିଂ ଖୋଳିଥିଲୁ। ଇନୁ ପହଲା କିଛି ନାଇଁ ହଉତେ, ସବୁ ପଡ଼ିଆ ଥିଲା। ବର୍ତ୍ତମାନ ହାଇନି ପେନ୍ ହେଲା ବେଲକେ ସବୁ ଚାଷବାସ ହାଇନି କରୁଛୁଁ। ମୁଇଁ ଗୋଟେ ଶିକ୍ଷିତ ଏନ୍ତା ପଢ଼ଲା ଏଇଟା, ବାକି ଚାକିରି ଫାକିରି ନାଇଁ ହେବାର୍ ଲାଗି ବୋଲି ଚାଷ କରୁଛେଁ ହାଇଁ ବର୍ତ୍ତମାନ। ଆଉ ଚାଷ କରିକରି ବି ଭଲ୍ ଦୁଇ ପଇସା କମେଇ କରି ନିଜର୍ ପରିବାର ଏଇଟା ପୋଷଣ କରିପାରୁଛେଁ। ଚାଷ ପନିପରିବା ଆମେ 4-5 ଏକର କରୁଛୁଁ। ଆଉ ଆମର୍ ପାଖେ ପାଖେ ବି ବନିଆ ଆମର୍ ଗାଁରେ ତ ବହୁତ ଚାଷ ହେଇଛେ ଆଜ୍ଞା। 150-200 ଏକର କଲରା ଚାଷ, ବାଇଗଣ ହଉଛେ, ପୋଟଲ ହଉଛେ, ସବୁ ଚାଷ ଗାଁରେ ହେଇଛେ। ଆଉ ଇ ଗଭୀର ନଳକୂପ ଯୋଜନାରେ ବହୁତ ଚାଷୀ ଆମର୍ ଗାଁରେ ଏଇଟା ଉପକୃତ ହେଇଛନ୍। ବନିଆ ବୋରିଂ ହେଇଛେ ଆମର୍ ଗାଁରେ। ଆଉ ସବ୍ ଏନ୍ତା ଚାଷବାସ କରିକରି ହାଇନି ଭଲ୍ ଦୁଇ ପଇସା ରୋଜଗାର କରିକରି। ଯେତେବେଲେ ଏଇଟା ନାଇଁ ଥାଇ ଆଜ୍ଞା, ଏଇଟା ଇନୁ କିଛି ନାଇଁ ହଉଥାଇ, ଏନ୍ତା ଲୋକ୍ ଭୁତିଆର ଭୁତିରି ଏନ୍ତା ଯାଇକରି ଦୁସରା କାମ କରି ଯାଇ ଆଗରେ ଏନ୍ତା ଚଲୁଥିଲେ। ଇନୁ ସବୁ ଏନ୍ତା ଗଛ ମହୁଲ ମୁଲା ଉଡ଼େଇ କରି ଏନ୍ତା ଜଙ୍ଗଲି ଗାଁ ବେଲେ ଏନ୍ତା ମହୁଲ ମୁଲା ଉଡ଼େଇକି ଚଲୁଥିଲେ ଏନ୍ତା। ବାକି ହାଇନି ସଭେ ଏନ୍ତା ଦୁଇ ପଇସା ରୋଜଗାର କରିକି ଭଲ୍ ଇନକମ୍ କରିକରି ଭଲ୍ ଚଲି ପାରୁଛନ୍। ସରକାରକେ କହେବାର୍କେ ଚାହୁଁଛୁ ଯେ ଚାଷବାସ ତ ଗୁଟେ କରି ହଉଛେ, ବାକି ଆମର୍ ଇଏ MLA ଆଜ୍ଞାକୁ, ରାଶି ଆଜ୍ଞାକୁ କହେବାର୍କେ ଚାହିଁମି ଯେ ଆମର୍ ଇନୁ ଗୁଟେ ଏଇଟା ଶୀତଳ ଭଣ୍ଡାରଟେ ହେଲେ ଭଲ୍ ଉପକୃତ ହେତୁ, ଯେନ୍ଟାକି ଆମର୍ ବିକବାର୍କେ ଏଇଟା ଟିକେ କଡ଼ା ହଉଛେ। ଯେତେବେଲେ ବେର୍ ବେସା ବାହାରୁଛେ ଆମର୍ ଏରିଆ, ଆମର୍ ଭଟଲି ଏରିଆଟା ଏଇଟା ଖରସଲ, ଆମର୍ ଡୁମାଲପାଲି, ସୁଗୁଡ଼ା, ଏଇଟା ପନିପରିବା ଚାଷ ବହୁତ ହଉଛେ। ଆଉ ଆମର୍ ବିକବାର୍କେ ଟିକେ ଅସୁବିଧା ହଉଛେ ବେଲେ ଶୀତଳ ଭଣ୍ଡାରଟେ ଆମର୍ ଏରିଆକେ ହେଲେ ଭଲ୍ ହେତା। ଆଜ୍ଞାକୁ ଆମର ରିକ୍ୱେଷ୍ଟ।
ଗଭୀର ନଳକୂପ ସାହାଯ୍ୟରେ ସେ ଧାନ ନୁହେଁ, ପୋଟଳ, କଲରା, ବାଇଗଣ ପରି ଅଣଧାନ ଫସଲ ଚାଷ କରି ଆଜି ନିଜେ ସଫଳ ହେବା ସହିତ ଗ୍ରାମର ଅନେକଙ୍କୁ ରୋଜଗାର ଯୋଗାଇ ଦାଦନ ଖଟିବାରୁ ମୁକ୍ତି ଦେଇଛନ୍ତି।
ଆମେ ଏଇଟା ସୁଶୀଲ ଭଞ୍ଜକର କଲା ବାରି ଚାଷବାସ କରସନ୍ ଭଲସେ ଜହ କରିକି ବେଲେ ଏଟା ଆମେ ବେର୍ ବେସା ତାକର୍ କାମ ଧାମ ସବୁ କରସୁଁ। କଲା ଚାଷ, ବାଇଗଣ ଚାଷ, ସବୁ ଭେଣ୍ଡି ଚାଷ, ଝୁଲିର୍ ସବୁ ଚାଷ କରସୁଁ। ଆର୍ ଯେନ୍ ବୋରିଂ ଦେଲା ସେନୁ ଆମେ ଚାଷ କରସୁଁ। ଭଲ୍ ହିସାବେ ଆମେ ଦୁଇ ପଇସା କମେଇକରି ଚଲସୁଁ।
ଥିଲା।
ହଁ, ଆଗୁ ଟାଙ୍ଗ ଥିଲା, ଇହାଦେ ବୋରିଂ ହେଲା ଦିନୁ ଭଲ୍ ଦୁଇ ପଇସା କମାନି ହେଇପାରୁଛି।
ଆଜ୍ଞା, ଗୋଟା ଯେତିକି ଚାଷ ବି ହେଇଛେ, ଆଗଲି ପଡ଼ିଆ ପଡ଼ିଥିଲା ସବୁ। ସେ ଗଭୀର ନଳକୂପର ଖୋଲିଲା ଦିନରେ ତାଙ୍କର ବହୁତ ଉପକୃତ ହେଇଛନ୍ ସେଠି। ସେଟା ଦେଖିକରି ଆମେ ବି ଚାଷ ଉପକୃତ ହେଇପାରୁଛୁଁ। ମୁଁ 3-4 ଏକର କରସିଁ ଆଜ୍ଞା। କଲରା କରସୁଁ, ପୋଟଲ କରସୁଁ, ବାଇଗଣ ବି କରସୁଁ, କୋବି ବି ସବୁ ଗୋଟେ ହେସି। ମାନେ ଥେ ବେଲକେ ସବୁ ମହୁଲ ମଜୁରୀ କରବାର୍ ବି କରିଛୁଁ। ଇହାଦେ ଗଭୀର ନଳକୂପ କରବାର୍ ଦ୍ୱାରା ଆମେ ସେଠି ଉପକୃତ ହେଇପାରୁଛୁଁ। ଇନକମ୍ଟା ଭଲ୍ ହଉଛେ ଇହାଦେ, ବେନିଫିଟ୍ଟା ଭଲ୍ ହଉଛେ ଏଇଟା। ହଁ, ଲାଖେ 2 ଲାଖ ଟଙ୍କା ହଉଛେ ଇହାଦେ।
ଟାଙ୍ଗରା ଭୁଇଁ ଥିଲା।
ସବୁ ପଡ଼ିଆ ଥିଲା ଏଟା। ସବୁ ଗଛ ଚାର୍ ମହୁଲ ସବୁ ବେଟିକରି ଆମେ ଏଟା ଆଗଲି ଚଲବାର୍ ଲାଗି ପଡୁଥିଲା। ଇହାଦେ ଗଭୀର ନଳକୂପ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଇକରି ପନିପରିବା ସବୁ ବହୁତ ଉପକୃତ ହେଇପାରୁଛୁଁ ଇହାଦେ।
ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଧାନ ଚାଷ କରୁଛେ, କିନ୍ତୁ ବର୍ତ୍ତମାନ ସରକାର ଧାନ ଚାଷ ବଦଳରେ ଅଣଧାନ ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏମିତି ବି ଅଛି, ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ମାନ ଚାଲିଛି, ଆମର CDP MLP ହେଉ କି ଓପିକ୍ରା ଯୋଜନା ମାଧ୍ୟମରେ ହେଉ କିମ୍ବା ଆମର ଶ୍ରୀ ଅନ୍ନ ଯୋଜନା ହେଉ, ଏମିତି ସବୁ ଯୋଜନା ଚାଲିଛି। ତା ସହିତ ଆମର ପାଣିର ସୁବିଧା ପାଇଁ ଗଭୀର ନଳକୂପର ମଧ୍ୟ ସୁବିଧା ଦିଆଯାଇଛି। ତ ଆମର ସେମିତି ଗୋଟେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଡୁମାଲପାଲି ଗ୍ରାମର ସୁଶୀଲ କୁମାର ସାହୁ, ସେ ବର୍ତ୍ତମାନ ଜଣେ ଶିକ୍ଷିତ ଚାଷୀ। ସେ ତାଙ୍କର ଚାଷ ପ୍ରତି ବହୁତ ଆଗ୍ରହ ରହିଛି, ଯଦ୍ୱାରା କି ସରକାରଙ୍କର ତରଫରୁ ଯେଉଁ ରିହାତିରେ ଗଭୀର ନଳକୂପ ଦିଆଯାଉଛି, ସେଇ ମାଧ୍ୟମରେ ସେ ବର୍ତ୍ତମାନ ଗୋଟେ ଗଭୀର ନଳକୂପକ ଖନନ କରିକିରି ଚାଷ କରୁଛନ୍ତି। ସେଇଠି ତାଙ୍କର ବର୍ତ୍ତମାନ ଧାନ ପରିବର୍ତ୍ତେ ଯେଉଁଠି ଧାନ ଚାଷ କରୁଥିଲେ, ସେଠି ବର୍ତ୍ତମାନ ଅଣଧାନ ଚାଷ କରୁଛନ୍ତି, ଯେଉଁଠିକି କଲରା ଏବଂ ବାଇଗଣ ଚାଷ କରି ସେ ବର୍ଷକୁ ହାରାହାରି 3 ଲକ୍ଷରୁ ଲାଭ ପାଉଛନ୍ତି। ତ ତାଙ୍କୁ ଦେଖିକି ସେଇ ଗାଁର ଆହୁରି ଅନେକ ଯୁବବର୍ଗ ଉତ୍ସାହିତ ହେଇକି ଅଣଧାନ ଚାଷ କରୁଛନ୍ତି ଏବଂ ସେମାନେ ମଧ୍ୟ ବହୁଳ ଭାବରେ ଉପକୃତ ହେଉଛନ୍ତି। ତ ମୁଁ ତ ଆରମ୍ଭରୁ କହିକି ଆସିଛି, ବର୍ତ୍ତମାନ ସରକାର ଅଣଧାନ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି। ତ ଅଣଧାନ ଚାଷ କଲେ ଧାନ ଚାଷ ଅପେକ୍ଷା ବହୁତ ଲାଭ ଅଛି। ସେଇଠି ଆପଣ ପନିପରିବା କରିପାରିବେ, ଫଳ ଚାଷ କରିପାରିବେ ବା ଅନ୍ୟାନ୍ୟ ଗୁଡ଼ିଏ ଚାଷ ଅଛି, ଯେଉଁଠିକି ଆପଣ ଭଲ ବି ଲାଭବାନ ହେଇପାରିବେ। ବର୍ତ୍ତମାନ ତ ପ୍ରଥମ କଥା ହେଲା, ତାଙ୍କୁ ଆମେ ସରକାରଙ୍କ ତରଫରୁ ଗୋଟେ ରିହାତି ମୂଲ୍ୟରେ ଆମେ ରିହାତି ହିସାବରେ ଗଭୀର ନଳକୂପ ଦେଇଛୁ। ତା ସହିତ ଆମେ କମ୍ ପାଣି ଯେମିତି ବ୍ୟବହାର ହେଇପାରିବ, ଅଳ୍ପ ପାଣିରେ, ତା ସହିତ ଘାସ ନେବା ପାଇଁ ବା ଆମର ଯେଉଁ ଖତ ସାର ଠିକ୍ ଆକାରରେ ଗଛ ଉପଯୋଗ କରିବା ପାଇଁ ଗୋଟେ ସିଞ୍ଚନ ଜଳସେଚନ ବି ଦିଆହେଇଛି, ବନ୍ଦା ଜଳସେଚନ ବି ଦିଆହେଇଛି, ଯେଉଁଠିକି ମାନେ କମ୍ ପାଣିରେ ଅଧିକ ଚାଷ ହେଇପାରିବ।
ଏକ ଯୁବ ଚାଷୀଙ୍କ ସଫଳ ଉଦ୍ୟମ ଆଜି ଗ୍ରାମୀଣ ଅର୍ଥନୀତିକୁ ନୂଆ ଦିଗ ଦେବା ସହିତ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ସୁଶୀଲ ଏକ ପ୍ରେରଣା ହୋଇଛନ୍ତି। ସୁଶୀଲଙ୍କ ପରିଶ୍ରମ ଗ୍ରାମକୁ ଦେଇଛି ଏବେ ନୂଆ ଏକ ପରିଚୟ। ସୁଶୀଲ ସାହୁ ଡୁମାଲପାଲି ଗ୍ରାମ ପାଇଁ ଆଜି ସାଜିଛନ୍ତି ଗର୍ବ ଓ ଗୌରବ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।